ଅନ୍ନଦାତାଙ୍କୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅପମାନ। ଧାନ ବିକ୍ରି ସମସ୍ୟାକୁ ନେଇ ହଜାର ହଜାର ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିଜର ନ୍ୟାଯ୍ୟ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏହି ସମୟରେ ଚାଷୀଙ୍କ ସପକ୍ଷରେ ଛିଡ଼ା ହେବା ବଦଳରେ ବିବାଦୀୟ ମନ୍ତବ୍ୟ ଦେଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କୁ ଆନ୍ଦୋଳନଜୀବୀ କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ନେଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଆନ୍ଦୋଳନଜୀବୀ ବୋଲି କହିଛନ୍ତି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଲେ, ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଯଦି ଧାନ କିଣିବେ ନାହିଁ, ତେବେ ସରକାର ଘୋଷଣା କରି ହାତ ଟେକି ଦିଅନ୍ତୁ। ସେପଟେ ଅସନ୍ତୋଷ ବ୍ୟକ୍ତ କଲେ ବିଜେଡି ସାଂସଦ ମୁନା ଖାଁ। କହିଲେ, ଚାଷୀଙ୍କ ଧାନ ଉଠାଇବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ସୁଦ୍ଧା 12ଟା ଜିଲ୍ଲାରେ ଆମର ପ୍ରୋକ୍ୟୁରମେଣ୍ଟ ସୁରୁଖୁରୁରେ ଚାଲିଛି। 19,68,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି। 9,41,000 ଟୋକନ ଏ ବର୍ଷ ଇସ୍ୟୁ ହେଇସାରିଲାଣି। ବର୍ତ୍ତମାନ 24/12/25 ସୁଦ୍ଧା 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। କାମ ଗତ ବର୍ଷ ଅପେକ୍ଷା ଲଗଭଗ ଡବଲ ସ୍ପିଡ଼ରେ ଚାଲିଛି। ଫିର୍ ବି କିଛି ଲୋକଙ୍କୁ ଅବାଗିଆ ଲାଗୁଛି, ସେ ଟିକେ ଆନ୍ଦୋଳନ କରିବାକୁ ଭଲ ପାଉଛନ୍ତି। ସେମାନଙ୍କୁ ମୁଁ କୁହେ ଆନ୍ଦୋଳନଜୀବୀ।
କୃଷକମାନଙ୍କ ଠାରୁ ଭୋଟ ନେଇ ସାରିଲା ପରେ ଏବେ ତାଙ୍କୁ ନୂଆ ଆଖ୍ୟା ଦେଇଛନ୍ତି କ'ଣ ନା ଆନ୍ଦୋଳନକାରୀ। ଯିଏ ଆନ୍ଦୋଳନ କରିବ, ଯିଏ ମିଟିଂ କରିବ, ଯିଏ ସରକାରଙ୍କ ବିରୁଦ୍ଧରେ କହିବ, ସେ ମିଟିଂ କରିପାରିବ ନାହିଁ, ଆନ୍ଦୋଳନ କରିପାରିବ ନାହିଁ। ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ସନ ନେଉଛି ସରକାର। ଇଏ ମନ୍ତ୍ରୀ କହୁଛନ୍ତି ଧାନ କିଣା ହେବ ନାହିଁ, ଜଣେ କହୁଛନ୍ତି ଧାନ କିଣା ହେବ, ଜଣେ କହୁଛନ୍ତି ଆମର ଜାଗା ରଖିବାକୁ ଜାଗା ନାହିଁ। ତାହେଲେ କୋଉଟା ଠିକ୍? ସରକାରଙ୍କର ତିନୋଟି ବିଭାଗ ଯେଉଁ ଧାନ କିଣିବାରେ ସମ୍ପୃକ୍ତ, ତିନୋଟି ବିଭାଗ ସହିତ କାହାରି କାହା ସହିତ ତାଳମେଳ ରହୁନାହିଁ। ସରକାର କିଣିବାକୁ ଅକ୍ଷମ, ଚାଷୀଙ୍କୁ ସାହାଯ୍ୟ କରିବାକୁ ଅକ୍ଷମ। ସେ କଥା କହିଦିଅନ୍ତୁ, ହାତ ଟେକି ଦିଅନ୍ତୁ ଚାଷୀଙ୍କ ଆଗରେ ଯେ ଆମେ ଭୁଲ କଥା କହିଥିଲୁ, ମିଛ କଥା କହିକି ଶାସନକୁ ଆସିଥିଲୁ, ତେଣୁ ଆମେ ତମ କଥା ପୂରଣ କରିପାରିବୁ ନାହିଁ। ଚାଷୀ ତାଙ୍କର ଅନ୍ୟ ବାଟ ଖୋଜିବେ। କିନ୍ତୁ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ଭୁଆଁ ବୁଲାଉଛନ୍ତି, ସେ ମିଛ ପ୍ରତିଶ୍ରୁତିରୁ ସରକାର କ୍ଷାନ୍ତ ହେବା ଦରକାର।
ଯୋଗାଣ ମନ୍ତ୍ରୀ ଏଭଳିଆ କହିଲେ ବୋଲି ଏଇଟା ଏମିତି କହିବା କଥା ନେଇ, ପାଦ ତଳୁ ମାଟି ଖସିଗଲା, ଏସବୁ ଜିନିଷ ଜଣେ ମନ୍ତ୍ରୀ ହିସାବରେ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେଲା ନାହିଁ। ସେ ନିଜେ ଯାଇକି ବୁଲି ଦେଖନ୍ତୁ ସମସ୍ୟାଟା କ'ଣ ହେଇଛି। ଏଠି ଭୁବନେଶ୍ୱର ବସିକି ରହିଲେ କ'ଣ ହେବ? ମନ୍ତ୍ରୀ ହେଇଛନ୍ତି, ନିଜେ ଯାଇକି ଦେଖନ୍ତୁ, ଦୁଇ ଚାରିଟା ଜିଲ୍ଲା ବୁଲନ୍ତୁ, କେବିକେ ଜିଲ୍ଲାଟା ବୁଲନ୍ତୁ, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, କୋରାପୁଟ ବୁଲିକି ଦେଖନ୍ତୁ। ଦେଖିଲେ ଜାଣିପାରିବେ ଚାଷୀମାନେ କେଉଁ ଅବସ୍ଥାରେ ଅଛନ୍ତି। ଏ ଶୀତ କାକରରେ ତାଙ୍କର ଧାନକୁ ଜଗିକି ବସିଛନ୍ତି। ଏଭଳିଆ ସମସ୍ୟା ନ ହଉ ଅନୁରୋଧ କରିବୁ ଆମେ ରାଜ୍ୟ ସରକାରଙ୍କୁ। ଆମର ଡିମାଣ୍ଡ ବି ରହିବ ଯେ ଏଇଭଳିଆ ନ କରନ୍ତୁ, ଚାଷୀଙ୍କର ଯାହା ପ୍ରାପ୍ୟ ପାଇବା କଥା ତାଙ୍କୁ ମିଳୁ। ଏଇଟା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରି ତାଙ୍କର ଯେତେ ଜଲ୍ଦି ହେଇପାରିବ ମଣ୍ଡିର ଧାନ ଗୁଡ଼ା ଉଠାଇ ଦିଅନ୍ତୁ।